କଣ କରୁଛୁ ତୁ ଏଠି ତୁଳସୀ? ଆରେ ଏ କାନ୍ଦୁଛୁ ନା କଣ? ଏ ତୁଳସୀ, ଆରେ କଣ ହେଇଛି ତୋର? ତୁ କାହିଁକି ମନ ଦୁଃଖ କରି କାନ୍ଦୁଛୁ? ହଁ, ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି, ତୁ କାହିଁ କାନ୍ଦୁଛୁ ମୁଁ ଠିକ ଭଲ ଭାବରେ ବୁଝିଗଲି। ଏ ତୁଳସୀ, ମୋର ଆଉ କାବେରୀର ବାହାଘରଟା ହେଇଗଲା, ଅଥଚ ତୋର ଆଉ ସଖାର ଏପର୍ଯ୍ୟନ୍ତ ବାହାଘରଟା ହେଇପାରିଲାନି, ସେଇଥିପାଇଁ ମନ ଦୁଃଖ କରି କାନ୍ଦୁଛୁ ନା? ଏ ତୁଳସୀ, ଜମା ମନ ଦୁଃଖ କରନା। ଏ ଦେଖ, ଆଉ 2 ମାସ ପରେ ସଖାର ପରୀକ୍ଷାଟା ସରିଯାଉ, ତାପରେ ଦେଖିବୁ ତୋର ଆଉ ସଖାର ବାହାଘରଟା ନିଶ୍ଚୟ ହବ।
ଜଗନ ଭାଇ, ତଳେ ପଡ଼ିଥିବା ଫୁଲ କଣ ଦେବତା ପୂଜାରେ ଲାଗିପାରେ?
ତୁଳସୀ,
ପବନ ଛିଣ୍ଡେଇ ଦେଇଥିବା ଫୁଲକୁ କେହି କଣ ଆପଣାର କରିପାରନ୍ତି?
ଏ ତୁଳସୀ, କଣ ହେଇଛି? ତୁ ଏମିତି କଣ ପାଗଳି ଭଳି ଗପି ଚାଲିଛୁ?
ହେଲେ ମାନେ ମୁଁ
କଣ ମାନେ ମୁଁ? ମୁଁ ସେତେବେଳୁ ପଚାରୁଛି, ତୁ ଖାଲି ମାନେ ମୁଁ ହଉଛୁ। ହଁ, କଣ ହେଇଛି ତୋର?
ମାନେ ମୁଁ।
ଏ କାହିଁକି ସେ ମାନେ ମୁଁ ସେତେବେଳେ କହିଉଛୁ? ହଁ, ମୁଁ ପଚାରୁଛି ମାନେ କହ, କଣ ହେଇଛି ତୋର? କାହିଁକି କାନ୍ଦୁଛୁ କହିଲୁ?
ଶୁଣିବ?
ହଁ।
ତାହେଲେ ଶୁଣ। ଜଗନ ଭାଇ, ଏମିତି ଜୀବନ ରଖି ଲାଭ କଣ? ଏମିତି ଜୀବନ ରଖି ଲାଭ କଣ?
ତୁଳସୀ, ନାଇଁ, ତୁ ଜୀବନ ହାରିବା କଥା ମନରେ ଚିନ୍ତା କରନା। ଆଲୋ ଏ ତୁଳସୀ, ଜୀବନ ଦୋଛକି ରାସ୍ତାରେ ଭାଗ୍ୟର ମୋଡ଼ ବଦଳାଇଦେଲେ ବୋଲି ତୁ ମନ ଦୁଃଖ କରି କାନ୍ଦୁଛୁ ନା? ଏ ଦେଖ, ଏ କଥା ତୋ ଛଡ଼ା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ତୁ ମତେ କଥା ଦେ, ଏ କଥା ଯେମିତି ଆଉ କେହି ବି ଜାଣିବେନି। ମତେ କଥା ଦେ।
ଜଗନ ଭାଇ।
ଆଲୋ ଏ ତୁଳସୀ, ପବିତ୍ର ପଦ୍ମ ଫୁଲଟାକୁ ତୋଳିବାକୁ ଯାଇକି ଯଦି ତାକୁ ଆଙ୍ଖୁଡ଼ା ଲଗେଇ ଛିଣ୍ଡେଇ ଦିଏ, ତାହେଲେ ସେଇଟା କଣ ସେ ପବିତ୍ର ପଦ୍ମ ଫୁଲର ଦୋଷ?
ହେଲେ ଜଗନ ଭାଇ,
ଭୁଲି ଯା, ଗୋଟେ ସୁସ୍ୱପ୍ନ ଭାବି ସବୁ କିଛି ଭୁଲି ଯା।
କେମିତି ଜଗନ ଭାଇ, କେମିତି କେମିତି ବୋଲି ଯୋଉ କ୍ଷମା କରିବି, କେମିତି?
ତତେ କ୍ଷମା କରିବାକୁ ହବ ତୁଳସୀ, ତା ନହେଲେ ଦୁନିଆ ଦାଣ୍ଡରେ ତୁ ମଥା ଟେକି ବାଟ ଚାଲିପାରିବୁନି। ଏ ପଶୁ ସମାଜ ତତେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏ ତୁଳସୀ, ତତେ ମୋ କଥା ମାନିବାକୁ ହବ, ତତେ ସବୁ କିଛି ଭୁଲି ଯିବାକୁ ହବ, ତତେ ତୋ ଜଗନ ଭାଇର ନିୟମ। ହଁ,
ଜଗନ ଭାଇ, ଜଗନ ଭାଇ, ତମର କଣ ହେଲା? ଜଗନ ଭାଇ, ତମ ପାଟିରୁ ରକ୍ତ ବାହାରୁଛି, କଣ ହେଇଛି ତମର? କଣ ହେଇଛି ଜଗନ ଭାଇ? ମୁଁ ପରା ତୁମକୁ କଣ ପଚାରୁଛି, କୁହ, ସତ କୁହ ଜଗନ ଭାଇ, ତମର କଣ ହେଇଛି? କୁହ ଜଗନ ଭାଇ, କୁହ, ତମର କଣ ହେଇଛି କୁହ।
ତତେ ବ୍ଲଡ କ୍ୟାନ୍ସର।
ମିଛ କହୁଛ, ମିଛ କହୁଛ ତମେ ନା? ଅଛି ତମର ବାସର ରାତି, ତମେ ମୋ ବଉଳ ନୂଆ କରି ଜୀବନ ଆରମ୍ଭ କରିବ, ଅଥଚ ତମେ କହୁଛ।
ସବୁ ରାତିର ସକାଳ ନାହିଁ ନା ତୁଳସୀ, ସବୁ ରାତିର ସକାଳ ନାହିଁ। ହେ ଦେଖୁନୁ, ମୋର ସକାଳ ପାଇବା ପୂର୍ବରୁ କେମିତି ମୋ ସ୍ୱପ୍ନ ଗୁଡାକ କଣ ହଜିଗଲା, ଚୁରମାର ହେଇ ଭାଙ୍ଗିଗଲା। ହେ ତୁଳସୀ, ମୁଁ ମରିଯିବି ଲୋ ତୁଳସୀ, ମୁଁ ମରିଯିବି।
କିଛି ହବନି, କିଛି ହବନି ତମର, ତମେ ବଞ୍ଚିବ ଜଗନ ଭାଇ, ତମେ ବଞ୍ଚିବ, କିଛି ହବନି ତମର।
ହେ ତୁଳସୀ, ଜେଜେ, ସଖା, କାବେରୀ ଆଉ ତତେ ଛାଡ଼ି ମୁଁ ସବୁଦିନ ପାଇଁ ଆର ପାରିକୁ ଚାଲି ଆର ପାରିକୁ ଚାଲିଯିବି ନା।
ସେମିତି କୁହନି।
ତୁଳସୀ, ତୁ ମତେ ଟିକେ ବଞ୍ଚେଇ ଦିଅ ତୁଳି, ମତେ ଟିକେ ବଞ୍ଚେଇ ଦେଲ ତୁଳସୀ, ମତେ ଟିକେ ବଞ୍ଚେଇ ଦିଅ। ସେ ଯମଦୂତ ଗୁଡ଼ାକ ଆସିବା ପୂର୍ବରୁ ମତେ ଟିକେ ତୋ ପଣତ କାନିରେ ଲୁଚେଇ ଦେ, ତୋ ପଣତ କାନିରେ ଲୁଚେଇ ଦେ। ଏ ତୁଳସୀ, ମତେ ବଞ୍ଚିବାକୁ ଭାରି ଲୋଭ ହଉଛି ନା, ମତେ ବଞ୍ଚିବାକୁ ଭାରି ଲୋଭ।
ଜଗନ, କିଛି ହବନି ତମର ଜଗନ ଭାଇ, କିଛି ହବନି ତମର, ତମେ ବଞ୍ଚିବ ଜଗନ ଭାଇ, ତମେ ବଞ୍ଚିବ। ହେ ଈଶ୍ୱର, ହେ ଦଶ ଦିଗପାଳ, ତମେ ପରା ସାକ୍ଷୀ ଥିଲ, ବିବାହ ବେଦୀର ହୋମ ନିଆଁରେ ଉଠିଥିବା ମଣିଷ ପାଇଁ ଚୁଇର ନିଆଁ ସଜାଡ଼ି ଦଉଛ କେମିତି ଠାକୁରେ? ଏ ଜବାବ ଦିଅ ଠାକୁରେ, ଜବାବ ଦିଅ ତମେ।
ଏ ତୁଳସୀ, ଆଉ ଟିକେ ପରେ, ଆଉ ଟିକେ ପରେ ପାଦକୁ ଥାପି ଥାପି ପାଉଁଜିର ରୁଣୁ ଝୁଣୁ ଶବ୍ଦରେ ମୋ କନ୍ୟା ଏ ଘରକୁ ଆସିବ। ଏଇଠି ବସି ବାସର ଦୀପ ଜାଳିବ ଆଉ ଗୋଟେ ନୂଆ ଜୀବନକୁ ଅପେକ୍ଷା କରି ରହିବ। ହେ ତୁଳସୀ, ହେ ତୁଳସୀ, ତମେ କହିପାରିବ, ଗୋଟିଏ ପଟେ ବାସର ଦୀପ, ତା ପାଦର ପାଉଁଜିର ରୁଣୁ ଝୁଣୁ ଶବ୍ଦ, ଆଉ ଗୋଟେ ପଟେ ସେ ଜୀବନ ଅଦାଲତର ଜଷ୍ଟ ରାୟ ଶୁଣାଇ କହିବ, ଅର୍ଡର, ଅର୍ଡର, ଅର୍ଡର! ଆସାମୀ ଜଗନ ସାମନ୍ତରାୟକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା।
କିଛି ହବନି ତମର ଜଗନ ଭାଇ, ତମେ ସେମିତି କୁହନି। ତମେ ବଞ୍ଚିବ ଜଗନ ଭାଇ। ଚାଲ ଚାଲ, ଏଇ କଥା ଚେଚି ସକାଳୁ କହିଦେବ, ଚାଲ।
ନାଇଁ ଲୋ ତୁଳସୀ, କିଛି ଲାଭ ହବନି। ସେମାନେ ଯଦି ଜାଣିବେ, ସେମାନେ ଆଜି ଧୈର୍ଯ୍ୟ ଧରି ରହିପାରିବେନି। ଏ ତୁଳସୀ, ମୋ ଆଗରୁ ସେମାନେ ମରିଯିବେ, ମରିଯିବେ। ଏ ତୁଳସୀ, ତତେ ଆଜି ଗୋଟେ ମୋର କଥା ମାନିବାକୁ ପଡିବ। ବାସର ରାତିରେ ତତେ କାବେରୀର ଜୀବନ ବଞ୍ଚେଇ ଦେବାକୁ ପଡିବ ତୁଳସୀ। ଏଇ ତୁଳସୀ, ବାସର ଶେଯରେ ଯେତେବେଳେ କାବେରୀ ମୋ ପୁରୁଷତ୍ୱ ମାଗିବ ଆଉ ତା କୁଆରୀ ଜୀବନକୁ ସାର୍ଥକ କରିବା ପାଇଁ ମୁଁ ଯେତେବେଳେ ତା ସହିତ ଶାରୀରିକ ସମ୍ପର୍କ ରଖିବି, ତାପରେ ଧୀରେ ଧୀରେ ମୋ ଦେହରେ ଥିବା କ୍ୟାନ୍ସର ଜୀବାଣୁ ଗୁଡ଼ିକ ତା ଦେହ ଭିତରକୁ ଚାଲିଯିବେ। ଆଉ ତାପରେ ମୋ କାବେରୀଟା ସବୁଦିନ ପାଇଁ ମରିଯିବ ନା ତୁଳସୀ, ମୋ କାବେରୀଟା ସବୁଦିନ ପାଇଁ ମରିଯିବ।
ନାଇଁ ନାଇଁ ଜଗନ ଭାଇ, ତମେ ସେମିତି କୁହନି। କିଛି ହବନି ତମର, କିଛି ହବନି ବି ମୋ ଭଉଣୀର। ତମେ ଦି ଜଣ ବଞ୍ଚିବ। ତମ ଦି ଜଣ ବଞ୍ଚିବା ପାଇଁ ଦରକାର ପଡ଼ିଲେ ମୁଁ ଯମ ସହିତ ବି ଲଢ଼ିଯିବି। କୁହ କୁହ ଜଗନ ଭାଇ, ମତେ କଣ କରିବାକୁ ହବ କୁହ।
ପଦୁଟିଏ ମିଛ କହିବାକୁ ହବ।
ମିଛ କହିବି?
ହଁ ତୁଳସୀ।
ମୁଁ କଣ ମିଛ କହିବି? କୁହ ଜଗନ ଭାଇ, ମତେ କଣ ମିଛ କହିବାକୁ ହବ?
ମାନେ
କୁହ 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 ଜଗନ ଭାଇ, ମତେ କଣ ମିଛ କହିବାକୁ ହବ କୁହ।
ତତେ କହିବାକୁ ହବ ଯେ ତୁ ମୋ ଛୁଆର ମା ହବାକୁ ଯାଉଛୁ।
କଣ କହୁଛ ତମେ ନିଜେ ଜାଣିପାରୁଛ ତ? ପାରିବିନି ଜଗନ ଭାଇ, ଏତେ ବଡ ପାପ କାମ ମୁଁ କରିପାରିବିନି, ପାରିବିନି, ମୁଁ ପାରିବିନି। ଏତେ ବଡ ପାପ କାମ ମୁଁ କରିପାରିବିନି।
ଏ ତୁଳସୀ, ମୁଁ ତ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମନା କରିନି, ମୋ କାବେରୀ ତୁ ବଞ୍ଚେଇ ଦେ ତୁଳସୀ।
ଜଗନ ଭାଇ, ମୁଁ ଜାଣେନି ପଥର ହବାକୁ ଯାଉଥିବା ଅହଲ୍ୟାକୁ ପ୍ରଭୁ ରାମଚନ୍ଦ୍ରଙ୍କର ପାଦଧୂଳି ମିଳିବ କି ନାହିଁ। ତଥାପି ତମ ଦି ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ମିଛ କହିବି, ମିଛ କହିବି ଯେ ମୁଁ ତମ ପିଲାର ମା ହବାକୁ ଯାଉଛି।
ତୁଳସୀ, ତୁଳସୀ,